କଟକ ସେଲ୍ଟର ଛକ ଷ୍ଟେଟ୍ ବ୍ୟାଙ୍କ କଲୋନୀରେ ମା ଝିଅଙ୍କ ରହସ୍ୟଜନକ ମୃତ୍ୟୁ ହୋଇଛି। ଏକ ଘର ଭିତରୁ ମିଳିଛି ଉଭୟଙ୍କ ମୃତଦେହ। ମାର ମୃତଦେହ ଝୁଲନ୍ତା ଅବସ୍ଥାରେ ମିଳିଥିବା ବେଳେ ବେଡ୍ ଉପରେ ପଡ଼ି ରହିଥିଲା 7 ମାସ ଝିଅର କ୍ଷତାକ୍ତ ମୃତଦେହ। ତେବେ ଏହା ହତ୍ୟା ନା ଆତ୍ମହତ୍ୟା, ସେ ନେଇ ପୋଲିସ ପକ୍ଷରୁ କୌଣସି ସ୍ପଷ୍ଟ ସୂଚନା ଦିଆଯାଇନି। ଆଜି ଶବ ବ୍ୟବଚ୍ଛେଦ ହେବା ପରେ ରିପୋର୍ଟ ଆସିଲେ ମୃତ୍ୟୁର ଅସଲ କାରଣ ଜଣାପଡ଼ିବ। କିନ୍ତୁ ସମ୍ପର୍କୀୟଙ୍କ କହିବା କଥା, 7 ମାସ ଏଇ ଝିଅର ବା 7 ବର୍ଷର ଏଇ ଝିଅ, 7 ମାସର ଏଇ ଝିଅର ମୁଣ୍ଡରେ ସମସ୍ୟା ଥିବାରୁ ଅପରେସନ କରାଯାଇଥିଲା। ତଥାପି ଝିଅର ସ୍ୱାସ୍ଥ୍ୟ ଅବସ୍ଥାରେ କୌଣସି ସୁଧାର ନ ଆସିବାରୁ ମାନସିକ ଚାପରେ ଥିବା ମା ବନସ୍ମିତା ଓଝା ଏହି କାରଣରୁ ପ୍ରଥମେ ଝିଅକୁ ହତ୍ୟା ପରେ ସେ ନିଜେ ଆତ୍ମହତ୍ୟା କରିଥାଇପାରନ୍ତି ବୋଲି ଆଶଙ୍କା କରାଯାଉଛି। ହାଇକୋର୍ଟ ଛକ ଷ୍ଟେଟ୍ ବ୍ୟାଙ୍କ ମୁଖ୍ୟ ଶାଖାର କର୍ମଚାରୀ ହେଉଛନ୍ତି ବନସ୍ମିତା। ସ୍ୱାମୀ ଘରେ ଅନୁପସ୍ଥିତ ଥିବାବେଳେ ଏହି ଦ୍ୱିତୀୟ ଝିଅକୁ ମାରି ସେ ନିଜେ ଆତ୍ମହତ୍ୟା କରିଥିବା ଆଶଙ୍କା କରାଯାଉଛି। ପୋଲିସ ମୃତଦେହକୁ ଜବତ କରି ଘଟଣାର ସରଜମିନ ତଦନ୍ତ କରୁଛି।
ସେ ସାନ ଝିଅଟି ତାର ଯେତେବେଳେ ଜନ୍ମ ହେଲା ପରେ ତାର ଖପୁରୀ ଉପରେ ଗୋଟେ କିଛି ନଥିଲା ସ୍ପେସ୍, ସେଥିପାଇଁ ସେ ଅପରେସନ୍ କରିଥିଲା। ସେ ଅପରେସନ୍ ପରେ ଟିକେ ଡିପ୍ରେସନ୍ ଆଡ଼କୁ ଆସିଲା। ତାକୁ ଏବେ ମୁଁ ଆସିଲା ବେଳେ, ଘରୁ ଆସିଲା ବେଳେ ବୁଝେଇକି ଆସିଥିଲି ଯେ କିଛି ବ୍ୟସ୍ତ ହନା, ଅପରେସନ୍ ତ ସକ୍ସେସ୍ ହେଇଛି, ତେଣୁ ତୁ ଭାବନା ଯେ ପିଲାଟା ଡେଭଲପ୍ କରିବ ନାହିଁ। ମୋର ଯେତିକି ସନ୍ଦେହ, ଯେତିକି ଭାବୁଛି ଯେ କେବଳ ଏଇଥିପାଇଁ ହିଁ ସେ କରିଥିବ।
ସାନ ଝିଅର ଅପରେସନ୍ ହେଇଥିଲା, ସେ ମାନସିକ ଦୁଶ୍ଚିନ୍ତାରେ ଥିବାରୁ ଏଇ କାଣ୍ଡ କରିଛନ୍ତି। ଖୋପରିଟା ବଢ଼ୁନଥିଲା, ଭିତରଟା ବଢ଼ୁଥିଲା। ଆମର ପ୍ରେସକ୍ରିପସନ୍ ସବୁ ଆମ ପାଖରେ ଅଛି। ଅପରେସନ୍ 2 ମାସ ଭିତରେ ହେଇଛି। ଆମେ 6ଟା 6:30 ବେଳକୁ ଖବର ପାଇଲୁ ଯେ ସେ କବାଟ ଖୋଲୁନି। ସାନ ବଡ଼ ଝିଅଟାକୁ ବାହାର ପଡ଼ିଶାକୁ ପଠାଇ ଦେଇଥିଲା ଖେଳିବା ପାଇଁ, ସିଏ ଖେଳୁଥିଲା। ତାପରେ ସିଏ ସାନ ଝିଅ ବଡ଼ ଝିଅ ବାଡ଼େଇଲା ପରେ ଆସିକି ପଡ଼ିଶା କ'ଣ।